କରୋନା ରିଟର୍ଣ୍ଣସ, ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ ବହୁ ଗୁରୁତର ରୋଗରେ ପୀଡ଼ିତ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ସଚିବ କହିଲେ, ଏହା ମାଇଲ୍ଡ ଭ୍ୟାରିଏଣ୍ଟ, ବ୍ୟାପିବାର ସମ୍ଭାବନା କମ୍, ଭୟ ନକରି ସଚେତନ ରହିବାକୁ ପରାମର୍ଶ। ଜାମିନ ପାଇଁ ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ସର୍ତ୍ତ। ବ୍ୟାଙ୍କକୁ ଠକିଥିଲେ ବ୍ୟାଙ୍କ ଝାଡ଼ୁକର। କଟକ ଲିଙ୍କ ରୋଡ ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 5 ଲକ୍ଷ ଠକି ବନ୍ଧା ହୋଇଥିଲେ ମନୋଜ୍ଞା ପଟ୍ଟନାୟକ। 2 ମାସ ବ୍ୟାଙ୍କ ସଫେଇ ସର୍ତ୍ତରେ ମିଳିଲା ଜାମିନ। ରାଜଧାନୀର ପୁଣି ବ୍ରାଉନ୍ ସୁଗର ଚୋରା ଚାଲାଣ ଟାର୍ଗେଟରେ ଥିଲେ ଛାତ୍ରଛାତ୍ରୀ। ପାଣ୍ଡରା ନିକଟରୁ ମାଫିଆ ପ୍ରକାଶ ସେଠୀ ଗିରଫ, ମିଳିଲା 330 ଗ୍ରାମ ଧଳା ଜହର। ସେପଟେ ସାଲିଆ ସାହିରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ, ଚାରି ଗିରଫ। କଟକ ଶିଶୁ ଭବନରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅଧୀକ୍ଷକ କହିଲେ, ଚିକିତ୍ସା ସମୟରେ ବିଦ୍ୟୁତ୍ ସରବରାହ ଥିଲା ସ୍ୱାଭାବିକ। ଶିଶୁ ଭବନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର, ଅନୁଧ୍ୟାନ ପାଇଁ ଗଠନ ହେଲା କମିଟି। ପଡ଼ିଲା ନ୍ୟୁଜ୍ 7 ପ୍ରଭାବ, ଜାଗିଲା ପ୍ରଶାସନ, ଚାଲିଲା ତନାଘନା। ଖାନନଗର ଝରି ବେହେରାଙ୍କ ଘରକୁ ସ୍ଥାୟୀ ବାଟ ବାହାର କରିବାକୁ ମେୟରଙ୍କ ନିର୍ଦ୍ଦେଶ। ଝରିଙ୍କ ମୁହଁରେ ଫୁଟିଲା ହସ। 4 ମାସ ହେଲା ବନ୍ଦୀ ଜୀବନ ଜିଉଁଥିଲେ ଚାରୋଟି ପରିବାର ସହିତ ଗାଈଗୋରୁ। ଲଘୁଚାପ ଆଣିବ ବଡ଼ ବର୍ଷା। ଆସନ୍ତା 27ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 7 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। 29ରେ ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରବଳ ବର୍ଷିବ। 2ରୁ 3 ଦିନରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା।